Full comedy, full comedy.
नमस्कार, सत श्री अकाल, आदाब, वाड़कम, सुस्वागतम। And I my host and दोस्त मिस लीसा, नाम तो सुना ही होगा, जे welcome କରୁଛି ଆପଣମାନଙ୍କୁ ଆପଣମାନଙ୍କର ମନପସନ୍ଦର ଶୋ ଫୁଲ୍ କମେଡିରେ। 70ତମ ସ୍ୱାଧୀନତା ଦିବସ। ତେବେ ସ୍ୱାଧୀନତା ଦିବସରେ କମେଡି କଣ ରହିବ? ବିଲକୁଲ ଭରି ରହିଛି ଢେର ସାରା କମେଡି। ମିନ୍ସ ନା ସିନା ସ୍ୱାଧୀନତା ଦିବସ, କିନ୍ତୁ କାମ ହଉଛି ଚାନ୍ଦା ଆଦାୟ ଦିବସ। ମାନେ ଯିଏ ଚାନ୍ଦା ଦବ ସିଏ ହବ ସ୍ୱାଧୀନତା ଦିବସର ମହାତ୍ମା ଗାନ୍ଧୀ ୟା ଫିର XYZ। ତ ଆଜିକା ଡେଟ୍ ରହୁଛି, ଆଗରୁ ଥିଲେ ସବୁ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ଦଉଥିଲେ, କିନ୍ତୁ ବର୍ତ୍ତମାନ ରହୁଛି ଯୁଗ ଓଲଟା। ଯେ ଚାନ୍ଦା ଦବ ସିଏ ହବ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି। ତେବେ ଚାଲନ୍ତୁ, ଏମିତି କିଛି କମେଡି ଆକ୍ଟ ନେଇ ଆସୁଛନ୍ତି ଆମର next two actors on the stage, Satya and Gabbar.
Raghupati Raghav Raja Ram, ପତିତ ପାବନ ସୀତାରାମ।
ପଡ଼ି ଆମେ ଯୁଆଡ଼େ ଯିବୁ ସିଆଡ଼େ ଘାଣ୍ଟି ଦବୁ, ଦିଲଟା ତମେ ଦେଲେ ଆମେ ଜୀବନ ଦେଇ ଦବୁ। ରହିଯା ରଘୁଆ ଖାଇକି ଯିବୁ, ରହିଯା ରଘୁଆ ଖାଇକି ଯିବୁ।
ଆରେ ଗଣ୍ଠିଆ।
ଜେଜେ ନମସ୍କାର, ନମସ୍କାର।
ଆବେ ଆଜି କଣ ଭାରି ପୁରା ଖୁସିରେ କୁଆଡେ କଣ ପଳେଇ ଯାଇଛୁ ଭାଇ?
କଣ ଆଜି ଜାଣିନ କି? ଆଜି ହଉଛି ଅଗଷ୍ଟ 15। ଆଜି ହଉଛି ସ୍ୱାଧୀନତା ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ 70ତମ, ଯୋଉଟାକି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଇଥିଲା। ସେଥିପାଇଁ ଆଜିକି 70 ବର୍ଷ ହେଲାଣି ଆମେ ପାଳନ କରୁଛୁ। ଆଉ ଆମ ଗାଁରେ ଏଇଟା ଆମେ 4-5 ବର୍ଷ ହେଲାଣି ଆମେ ପାଳନ କରୁଛୁ ଆମ ଲଣ୍ଡନ କ୍ଲବ ତରଫରୁ।
କୋଉ କ୍ଲବ ସେଇଟାରେ?
ଲଣ୍ଡନ କ୍ଲବ, ଆମ ଗାଁ ବଙ୍କିଲରେ ଲଣ୍ଡନ କ୍ଲବ।
ଆରେ ଗଣ୍ଠିଆରେ, ଆରେ ତମର ସେ ଯୋଉ କ୍ଲବଟା ନାଁ ଦେଇଛ ଲଣ୍ଡନ କ୍ଲବ, ୟାରେ ପୁଣି ପାଳନ କରୁଛ ଭାରତର ସ୍ୱାଧୀନତା ଦିବସ। ଆରେ ମାନିବାକୁ ପଡିବ ରେ ଗଣ୍ଠିଆ ତମକୁ। ଆରେ ସେଟା କଣ ଭାରତ କ୍ଲବ ଦେଇଥିଲେ ବେଦ ଅଶୁଦ୍ଧ ହେଇଯାଉଥିଲା।
କୋଉ କ୍ଲବ ଦେଇଥାନ୍ତୁ ଆମେ?
ଭାରତ କ୍ଲବ।
ଭାରତ କ୍ଲବ ଦେଇଥାନ୍ତୁ। ଆରେ କ୍ଲବ ଘର ଟିକେ କରିବାକୁ ତା ଦେହରେ ବାଲି ସିମେଣ୍ଟ ସବୁ ହଉଛି ଲଣ୍ଡନ ବାପା ନାଲୁଆଇ ଦେଲା। ସେଥିରେ ଯୋଉ ଗଛ ଲାଗିଛି, କଦଳୀ ଗଛ, ଭଣ୍ଡା ଗଛ, ଆମ୍ବ ଗଛ, ସବୁ ଯାକ ତା ବୋଉ ତିଳ ନାନୀ ସବୁ ଲଗେଇଛି। ତେଣୁ ସେଥିପାଇଁ ତା ପୁଅ ନାଁରେ ଆମେ ଲଣ୍ଡନ କ୍ଲବ କଲୁ। ଆମେ କାହିଁ ଭାରତ କ୍ଲବ କରିଥାନ୍ତୁ? ସେ ଯୋଉ ଆମର ଶଙ୍କରା ତା ପୁଅ ଭାରତ ସରତାଇ ଭାଇ, ତାକୁ ଯେତେବେଳେ କହିଲୁ ଗୋଟେ ବାଲି ଟ୍ରିପଟା ପକା, ପକେଇବ, ପଥର ଦେ ଦବୁନି, ଚାନ୍ଦା ଟିକେ ଦେ, ସେତକ ନାହିଁ। ବିଗିନକୁ ପଠେଇକି ନେଇଗଲା 400 ଖଣ୍ଡ ପଥର। ତା ନାଁରେ ଆମେ କାହିଁ କ୍ଲବ କରିବୁ? ତେଣୁ ସେଥିପାଇଁ ସେଇ ଦିନଠୁ ଆମେ କରିଛୁ ଆମ କ୍ଲବ ନା ଲଣ୍ଡନ କ୍ଲବ।
ଆରେ ମୁଁ ଜାଣିଛି ରେ, ତୁ ଏକୁଟିଆ ନୁହଁ, ଭାରତ ବର୍ଷରେ ବହୁତ ଲୋକ ଏମିତି କରୁଛନ୍ତି। ଆରେ ଉଚ୍ଚ ହବା ପାଇଁ କର ଯେ ଭାଷା, ଉଚ୍ଚ କର ତେବେ ନିଜ ମାତୃଭାଷା। ତମ ମାତୃଭାଷା ତ ଏପର୍ଯ୍ୟନ୍ତ ସଳଖି ପାରିଲନି ରେ ଗଣ୍ଠିଆ। ଛାଡ଼ ସେ କଥାରେ ଗଣ୍ଠିଆ। ତାପରେ ଗାନ୍ଧୀ କହିଥିଲେ କଣ? ଗାନ୍ଧୀ ସେଇଦିନ ବି ସେଇ କଥା କହିଥିଲେ ରେ, କହିଲେ କୁଟି ଖାଅ କାଟି ପିନ୍ଧ, କିନ୍ତୁ ତମେ କେତେ ଦୂର କାମରେ ଲଗଉଛ ରେ ଗଣ୍ଠିଆ?
କରୁଛୁ ଆମେ ସେ ଜିନିଷକୁ କାମରେ ଲଗେଇଛୁ। ଲଣ୍ଡନ କ୍ଲବ ସେତକ କରିକି ଦେଖି।
କଣଟା କରିଛି କହିଲୁ?
କ୍ଲବ ଘରଟେ କରୁଛୁ, ସ୍ୱାଧୀନତା ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ କରୁଛୁ। ଆମେ ଜିଲ୍ଲା ପରିଷଦକୁ ଡାକିଥିଲୁ 5 ବର୍ଷ ତଳେ, ଚେୟାରମ୍ୟାନ ଆସିଥିଲେ, ସମସ୍ତେ ଥିଲେ। ସେଇଠୁ 4 ଖଣ୍ଡ ଗାଁରେ ଜାଣିଛି ଆମେ ଗୋଟେ ଅଗଷ୍ଟ 15 ଗୋଟେ ଉତ୍ସବ କରୁଛୁ। ଫଣ୍ଡ କୋଉଠୁ ଆସିବ? ଛକ ଜାଗାରୁ ସବୁଠୁ ଚାନ୍ଦା ଫାନ୍ଦା ଆଦାୟ ହେଉଛି। ଆରେ ଆମେ ଏ ବର୍ଷ ଅଗଷ୍ଟ ବଦାକୁ ଲୁଚା ଦେଲା ଚାନ୍ଦା, ଏ ବାବୁଆ ଦେଲା ଚାନ୍ଦା, କାନୁଆ ଦେଲା ଚାନ୍ଦା, ତପୁ ଦେଲା ଚାନ୍ଦା, ସାର ଦୋକାନ ଦେଇଛୁ ପପୁ, ତତେ ମାଗିଲେ ତୁ ଚାନ୍ଦା ଦେବୁନୁ। ପଠେଇଦେଲି ସେକ୍ରେଟାରୀ ପ୍ରେସିଡେଣ୍ଟ 6 ଟଙ୍କା ପଠେଇଦେଲି, ଭଲ କି କୁଟି ଦେଲେ, ପଇସା ଦେଲା। ସେଇ ପଇସା ଆଜି ଭୋଜି ହଉଛି, ଖାଉଛୁ। ଆମେ କୁଟିକି ଖାଉଛୁ ନା ନାହିଁ? ଆଉ ସନ୍ଧ୍ୟାବେଳକୁ ତମେ ଯିବ, ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଛି, ତମେ ଯିବ ଆଗପଟେ ଚୌକି ପକେଇ ଦେଖିବ। ଷ୍ଟାର୍ଟିଂ ହେବ ଗୀତ, ବନ୍ଦେ ବନ୍ଦେ ମାତରମ, ବନ୍ଦେ ବନ୍ଦେ ମା ତୁଝେ ସଲାମ, जिस देश में गंगा बहती है। ଯେମିତି ଯୋଡ଼ିଏ ଦେଶପ୍ରେମ ଗୀତ ଚାଲିଯିବ, ତାପରେ ଷ୍ଟାର୍ଟ ହବ ଚୁ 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 ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଏ ବୁଧବାରିଆ ମାମୁର ବେଟା ଯାତ୍ରା ଦେଖେଇଗଲା, ପାଣି ମାରିଗଲା ଯାଇ, ପାଣି ମାରିଗଲା ଯାଇ।
ଚୁପ୍, ସେ ବାଜିଆ ଗୀତ ଗୁଡା କାହିଁ ଗାଉଛୁ?
କହୁଛି ପରା, ସେଇ ଯୋଉ ମେଲୋଡି ପ୍ରୋଗ୍ରାମରେ ଯୋଉମାନେ ଆସିବେ ନାଚିବା ପାଇଁ ଅର୍କେଷ୍ଟ୍ରାରୁ ବାଟୁ, ସେମାନେ ସବୁ କଟା ପିନ୍ଧିଦେବେ। ତେଣୁ କିଛି ନହେଲେ ଆମ ଲଣ୍ଡନ କ୍ଲବ ମାନୁଛି, କୁଟି ଖାଉଛୁ, କଟା ବି ପିନ୍ଧୁ।
ଗାନ୍ଧୀ ବି ସେଦିନ କହିଥିଲେ ସ୍ୱଦେଶୀ ଗ୍ରହଣ କର, ବିଦେଶୀକୁ ବର୍ଜନ କର। ତମେ କେତେ ମାନିଛ ଆମେ ଜାଣୁ ରେ।
କରୁଛୁ। 4-5 ବର୍ଷ ତଳେ ମହାନ୍ତିର କାନୁଆ ଥିଲା ଆମ କ୍ଲବ ସେକ୍ରେଟାରୀ। ଏ ବର୍ଷ ନାୟକର ବିଦେଶୀ କହିଲା ମୁଁ ହେବି। ଆରେ ତୁ ହେବୁ ଗୋଟେ ରୟାଲିଟି 3000 ଡିପୋଜିଟ୍ ଦେ କ୍ଲବ ପାଇଁ, ସେତକ ନାହିଁ ତୁ ଦବୁନୁ, ତେତେରେ କରିଦେବୁ। ସବୁ ପିଲା ମିଶିକି ବିଦେଶୀକି ଆଉଟ୍, ବିଦେଶୀ ବର୍ଜନ।
ଆରେ ଡେଲାଙ୍ଗର ବେରବୋଇ ଗାଁକୁ ଆସିଥିଲେ ଗାନ୍ଧୀ, ସେଇଠିକିନା 7 ଦିନ କାଳ ରହିଥିଲେ, ଏଇଠୁ ବାଉଁଶ ବାଡି ନେଇକି ଯାଇଥିଲେ, କିନ୍ତୁ ସେଇଠି ଅହିଂସାର ମନ୍ତ୍ର ବିଛାଇଥିଲେ। କିନ୍ତୁ ସେଇ ଡେଲାଙ୍ଗ ପାଖରେ, ଫାଣ୍ଡି ପାଖରେ 3 କିଲୋମିଟର ଦୂରରେ ଗୋଟେ ନିରୀହା ଝିଅକୁ ବଳାତ୍କାର କରାଗଲା। ଏଇ କଣ ତମ ସ୍ୱାଧୀନତା? ଆଉ ତୁ ଯୋଉ କଥା କହୁଛୁ, ଏଇଭଳିଆ ଇତିଶ୍ରୀ ବେବିନା ସେଇ ଅଞ୍ଚଳର ଏପର୍ଯ୍ୟନ୍ତ ସିଏ ତାଙ୍କର ନ୍ୟାୟ ପାଇଲେନି। ଏଇ କଣ ତମ ସ୍ୱାଧୀନତା? ତୁ ମତେ କହୁଛୁ ସ୍ୱାଧୀନ ହେଇଛି ଦେଶ, ସ୍ୱାଧୀନ ନୁହଁରେ ଗଣ୍ଠିଆ, ବୁଝୁନୁ ସେ କଥା ତୁ। ଆରେ ସ୍ୱାଧୀନ ଯଦି ପାଇଥାନ୍ତା ତାହେଲେ ସେ ଚଣ୍ଡିଗଡ଼ର ମନ୍ତ୍ରୀ ଆଇଏଏସ୍ ଅଫିସର ଝିଅ ପଛରେ ଦୌଡ଼ି ନଥାନ୍ତା ରାତି 12ଟାରେ। ଆଉ ପୁଣି ଜାଣିଛୁ, ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ ସାମ୍ବାଦିକଙ୍କୁ। ସାମ୍ବାଦିକ ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ତାହେଲେ ସେଇଠି କିନା ତମେ କଲ କଣ? ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ରମେଶ ରଥକୁ। ଏଇ କଣ ଆମ ସ୍ୱାଧୀନତା?
ଜେଜେ ଦେଖ, ତମେ ଅଧିକା ଇମୋସନ ହେଇପାରୁଛ। ଏଇ ସବୁ ଜିନିଷ ହଉଛି ଆମର ସହରରେ ହୁଏ, ଏଗୁଡ଼ା ଆମ ଗାଁରେ ହଉନି। ତମେ ଭଲ କି ଜାଣିଥିବ, ଗାନ୍ଧୀ କହିଥିଲେ ଦେଶର ପ୍ରକୃତ ଆତ୍ମା ସହରରେ ନାହିଁ, ଏ ଗାଁରେ ଅଛି। ବୁଝିଲ ତ? ତେଣୁ ତମେ ଗୋଟେ ଜିନିଷ ଦେଖ, ଆମର ବିଜେପି ବାଲା ଏବେ କ'ଣ କରୁଛନ୍ତି ନା, କହୁଛି ସେଇ କଥା ଶୁଣୁନ।
କଣଟା ତମ ଗାଁରେ ଅଛି ମତେ କହିଲୁ?
କହିଛନ୍ତି ମାନେ ଆମର ମୋ ବୁଥ ସବୁଠୁ ମଜବୁତ ସେଇ ଗାଁ।
ହଁ,
ବିଜେଡି ବାଲା କଲେ ଗାଁକୁ ଚାଲ, ସେଇ ଗାଁ। ଏବେ ଏଇ ମାସ 31 ତାରିଖରୁ ବ୍ରହ୍ମପୁର ଯାଇ ଆମ ରାଇଜ ମୁଖିଆ ସେଠି ବସିବେ, ସିଧା ୱାର୍ଡରେ ସିଧାସଳଖ ଭାବରେ ଗୋଟେ ଭୋଟରଟିଏ, ଗୋଟେ ସାଧାରଣ ଲୋକଟିଏ ସେଠି ଯାଇ ସିଧାସଳଖ ତାଙ୍କୁ ତାଙ୍କର ସମସ୍ୟାର ସବୁ ଯାକ ସମାଧାନ କରିବେ। ଏଇଟା ଗୋଟେ ଐତିହାସିକ ପରିବର୍ତ୍ତନ। ନାୟକ ଫିଲ୍ମ ଜାଣିଛ, ଯୋଉଟା ଇଏ ଆମର କରୁଥିଲା, କ'ଣ ତା ନାଁଟା ମନେ ପଡୁନି, ଯୋଉ ଅନିଲ କାପୁର। ତମେ ତ ସେଗୁଡ଼ା କିଛି ଜାଣିନ। ପୁରା ସେଇ ଷ୍ଟାଇଲରେ ବର୍ତ୍ତମାନ ରାଇଜ ମୁଖିଆ କରୁଛନ୍ତି। ଦେଖ ଆତ୍ମା କେମିତି ଗାଁ ଭିତରକୁ ଯାଉ।
ଏ ସେ ବାଜେ ଗପ ମୋ ଆଗରେ କହନି ହେଲା।
ଗୋଟେ କଲ୍, ଗୋଟିଏ ଫୋନଟେ ଆସିଲା, ଟିକେ କଥା ହେଇଯାଉଛି।
ଆରେ
ହଁ ହ୍ୟାଲୋ, ଆରେ ସେ 22 ପାହାଚ ବସ୍ତ୍ର ଭଣ୍ଡାରରୁ ସେ ରମାଇ କହିଥିଲେ ଦେବା ପାଇଁ 2000 ଟଙ୍କା ଦେଲେ। କ'ଣ ଆଜି ଫଙ୍କସନ୍ ହବ, ଆଉ ମୁଖ୍ୟ ଅତିଥି ମନକୁ ହେଇଯିବ, ନହେଲେ ଆମେ ଆଉ କାହାକୁ ନେଇଯିବୁ। ହଁ, ଏ ସେ ସଞ୍ଜୁ କହୁଥିଲା ତା ବାପାଙ୍କୁ କ'ଣ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ଆୱାର୍ଡ଼ଟା ଦିଆଯିବ, ଆଉ ତାଙ୍କ ମାନପତ୍ର ଯିବ ଉପଢୌକନ ଟୋଟାଲ 250 ଟଙ୍କା। ଉପଢୌକନଟା ଖାଲି 250, 3200 ଟଙ୍କା ସେ ଦେବେ। ନହେଲେ ସେ ଇଏକୁ ଦେଇଦେବା ଆମେ, ସେ ବଳିଆ ଦା କି ଭମରଡ଼ା ବା କାହାକୁ ଗୋଟେ ଦେଇଦେବୁ। ଶୁଣେ, ସେ ସତ୍ୟା ବୁଢ଼ା ଅଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ହେଉଛି, ଯଦି ସେ ଯଦି ପଇସା ଦେବ ତାକୁ ସ୍ୱାଧୀନତା ସଂଗ୍ରାମ ଆୱାର୍ଡ଼ ଦେଇଦିଅ। ରଖ ଯେ ବୁଝିଲ ଜେଜେ, ଇଏ ସବୁ ହେଉଛି ଏମିତିଆ ସବୁ ଘଟଣା।
ଏ ସେ ବାଜେ ଗପ ମତେ କହନି, ଗାନ୍ଧୀଙ୍କ କଥା ବହୁତ ତୁ କହିଲୁ।
ତେଣୁ
ଆବେ ସେଦିନ ପୁଣି ସେଇ ସ୍ୱାଧୀନତା ସଂଗ୍ରାମରେ ଲଢେଇ କରୁଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପ୍ରତି ମୁହୂର୍ତ୍ତରେ ଡାକରା ଦେଇଥିଲେ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପୁଣି ଡାକରା ଦେଇଥିଲେ ଦିଲ୍ଲୀ ଚଲ। କଣ ତମେ କରିଛ?
ହଉଛି ରକ୍ତ ଦିଅ ମତେ, ମୁଁ ତମକୁ ସ୍ୱାଧୀନତା ଦେବି, ଏଇ କଥା କହିଥିଲେ ତ। ଆଜିକାଲି ଯୋଉ ଲୋକ କଷ୍ଟ କରି ପଇସା ରୋଜଗାର କରୁଛନ୍ତି, ସେଇ ପଇସା ଖାଇଲା ଗୁଣ ଆମର ରକ୍ତ ହଉଛି। ତେଣୁ ରକ୍ତ ଇଜିକାଲ ଟୁ ପଇସା ବା ରକ୍ତ ଇଜିକାଲ ଟୁ ଟଙ୍କା। ଆଜିକାଲି ଆମର ମନ୍ତ୍ରୀ, ଯନ୍ତ୍ରୀ, ଅଫିସର, ଶିଳ୍ପପତି ଆପଣ ଯାହା ପାଖକୁ ଦିଅନ୍ତୁ, ସେମାନେ ସେଇ ଫର୍ମାଟଟିକୁ ଓଲଟେଇ ଦେଇଛନ୍ତି। ତମେ ମୋତେ ପିସି ଦିଅ, ମୋଠୁ ତମେ ଖୁସି ନିଅ। ହଉଛି ନା ନାହିଁ? ଆଉ ଯୋଉ ଦିଲ୍ଲୀ ଚଲ, ଯେ ଦେଖ ଆମର ଏଠି ଓଡ଼ିଶାରେ ପିସିସି ମୁଖିଆଙ୍କ ଏଗନେଷ୍ଟରେ କହିବାକୁ ଯଦି କିଛି ଚାହୁଁଛ, ଦିଲ୍ଲୀ ଚଲ। ମହାନଦୀ ବଞ୍ଚାଅ ଏତେ ଦିନ ହେଲାଣି ଚାଲିଛି ଯନ୍ତର ମନ୍ତରରେ, କୋଉଠି? ଦିଲ୍ଲୀ ଚଲ। ଆମର ଓଡ଼ିଶାକୁ ସ୍ୱତନ୍ତ୍ର ପାଇବା ମାନ୍ୟତା ପାଇଁ କୋଉଠି କରିବ? ସେଇ ଦିଲ୍ଲୀ ଚାଲ। ତେଣୁ ସବୁବେଳେ ଦିଲ୍ଲୀ ଚାଲ, ଆଉ ରାଜନୀତି କଲେ ତ ଡେଲି ଚାଲ।
ଏ ଗଣ୍ଠିଆ, ମୁଁ ତୋ ସହିତ କଥା ହେଇପାରିବିନି। ଆରେ ନଡିଆ ସିଝିବନି କି ଗଣ୍ଠିଆ ଗୋବା ତୁ ବୁଝିବୁନି ରେ। ଆରେ ଯାହା ବି ହଉନା କାହିଁ, ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ। ଗୋପବନ୍ଧୁ ଦାସଙ୍କର ସେଇ ଗୋଟିଏ ପଦ ମୋର କାନରେ ସବୁବେଳେ ଗୁଞ୍ଜରିତ ହେଉଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଢ଼, ପୁରୁ ତଇ ପଡି ମୋର ମାଂସ ହାଡ଼ରେ, ମୋର ମାଂସ ହାଡ଼।
ଜେଜେ ଶୁଣ ଶୁଣ, ଶୁଣ ନହେଲେ ତମ ମାନପତ୍ର ଦେବି, ତମେ କହିଥିଲ 3000 ଟଙ୍କା ଦବ ବୋଲି, ନ କହୁଛ।
Very nice, very nice, Satya and Gaba. So well, ମୁଁ ତ କହି ରଖିବି କି ଆପଣମାନଙ୍କର ଆକ୍ଟ ଦେଖିଲା ପରେ ଆପଣଙ୍କ ହୃଦୟ ଯେତିକି କାନ୍ଦି ଉଠୁଛି, ଆମମାନଙ୍କ ହୃଦୟ ବି ସେତିକି କାନ୍ଦି ଉଠୁଛି। କାହାକୁ ବା ନିଜ ଦେଶକୁ ଭଲ ପାଇବା ନାହିଁ? ତ ଚାଲନ୍ତୁ, ଏମିତି ଭଲ ପାଇ ନେଇଯିବା ଗୋଟେ ସର୍ଟ ମାନେ କଫି ବାଲା ବ୍ରେକ୍।